ଦିନ ସାରା ଗୋଟିଏ ପାର୍ସଲ ବାଜି ନାହିଁ। ଏଇଟା ଜଷ୍ଟ ଗୋଟେ ନୂଆ, ମାନେ ଫାଷ୍ଟ ଆଜି ଦିନ ସାରା ଗୋଟେ ଫାଷ୍ଟ ପାର୍ସଲ ବାଜିଛି।
ପନିର ରୋଲ।
ମୁଁ ରେଡ଼ି ବି କରିସାରିଛି।
ରାଇଡର ପହଞ୍ଚିଗଲେ, ରାଇଡର।
ରାଇଡର ପହଞ୍ଚିଗଲାଣି। ଦେଖିପାରୁଥିବେ, ପନିର ରୋଲ ଗୋଟେ ପାର୍ସଲ ବାଜିଥିଲା ଆଉ ପାର୍ସଲ ପ୍ୟାକିଂ ବି। ଥାଉ ଥାଉ, ଏତେ ଭଲ ପାଇବା।
ଭଲ ପାଇବା ଜସ୍ମିତା ନା ପଖାଳ ବାଢୁଛନ୍ତି, ଦେଖିପାରୁଥିବେ।
ଭାତ ଟିକେ ଉବୁଡ଼ି ଦେଇକି ତମ ଉପରେ କହିଦେଇଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କ ସାଙ୍ଗମାନେ ଆମ ବ୍ଲଗ୍ ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଜସ୍ମିତା ଘରେ ଅଛନ୍ତି, ରୋଷେଇବାସ କରୁଛନ୍ତି, କ'ଣ କ'ଣ କରୁଛନ୍ତି ତାଙ୍କ ସହିତ ଟିକେ ଛୋଟ ମୋଟେ ପ୍ରାଙ୍କ କରିବା। ଆଉ ଆଜି ତ କିଛି କାମ ନାହିଁ, ଜମାଟୋ ବି ଡ୍ୟୁଟି ନାହିଁ କି ଏମିତି କମ୍ପାନୀର ବି ଡ୍ୟୁଟି ନାହିଁ, ଘରେ ବସିଛି, କିଛି କାମ ନାହିଁ। ପୁଅ ଏକା ସମସ୍ତେ ଶୋଇଯାଇଛନ୍ତି ଏପଟରେ। ଚାଲନ୍ତୁ, ଆଜି ଜସ୍ମିତା ସହିତ ଗୋଟେ ଛୋଟ ମୋଟ ପ୍ରାଙ୍କ କରିକି ଆପଣଙ୍କୁ ସବୁ ମଜାମସ୍ତି କରିବା। ଆଉ ଏଇ ତ ଜିନ୍ଦଗି, ଆଉ କିଛି ଦିନ ବଞ୍ଚିବାର ଅଛି। ମଣିଷ ଜୀବନ ତ ବେଶୀ କିଛି ନିଏ। ଆଉ ଏମିତି ହସ ମଧ୍ୟ ଜମ ମୁହଁରେ ଟିକେ ହସ ଫୁଟିବା ଦରକାର। ଆଉ ଚାଲନ୍ତୁ, ଜସ୍ମିତା ସହିତ ଟିକେ ମଜାମସ୍ତି କରିବା, ଦେଖିବା ଆଗକୁ କ'ଣ ହେଉଛି। ବ୍ଲଗ୍ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜସ୍ମିତା ଏବେ ରୋଷେଇ ଘରେ ଅଛନ୍ତି। ସାଙ୍ଗମାନେ, ଜସ୍ମିତା ଏବେ ରୋଷେଇ ଘର ରୋଷେଇ କରୁଛନ୍ତି। ଆଉ ଆମେ ଟିକେ କିସ୍ କରିଦେବା, ସେ କେମିତି ରିଆକ୍ସନ୍ ଦେଖିବା। ଚାଲ ଦେଖିବା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଜସ୍ମିତା ତାଙ୍କ ରୋଷେଇ କାମରେ ପୁରା ବ୍ୟସ୍ତ ରହିଗଲେ। ଆଉ ସେ ପୁରା ସେ ଅଖା ପୁରା ଗୋଟେ ପୁରେଇ ଦେଇଛନ୍ତି। ଦେଖିବ ସାଙ୍ଗମାନେ, ସେ ଗୋଟେ ଅଖା ପୁରା ପୁରେଇ ହେଇକି ରୋଷେଇ କାମରେ ଲାଗି ଯାଇଛନ୍ତି ବ୍ୟସ୍ତ ପୁରା।
ଏଠି ନାଇଟି।
ହଁ, ନାଇଟ୍। ଓହୋ, ନାଇଟ୍ ଡେ ନିଏ ତ। ଦେଖିବ ସାଙ୍ଗମାନେ, ଜସ୍ମିତା କହିଲେ ନାଇଟ୍ ପୁରା ଦେଖ, ପୁରା ଡେ। ସାଙ୍ଗମାନେ, ଏରକମ ଆଇପ ଗୋଟେ ପାଇବେନି ଦୁନିଆରେ ହେଲା। ବାଙ୍ଗିରି ତ ବାଙ୍ଗିରି, ଟାଙ୍ଗିରି ତ ଟାଙ୍ଗିରି, ତାପରେ ଫେର ଅଖା ଗୋଟେ ପୁରେଇ ଦେଇଛନ୍ତି, ତାକୁ ଦେଖିପାରୁଥିବେ ହେଲା।
ତମ କିଛି ଆଖି ନଥିଲା।
ହଁ, ଥିଲା, କିନ୍ତୁ ଏତେ ବାଙ୍ଗିରି ହବ ବୋଲି ମୁଁ ମାପିଥିଲି ନା ସେତେବେଳେ। ସାଙ୍ଗମାନେ, ସତରେ ମୁଁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ସେତେବେଳେ ଟିକେ ଡେଙ୍ଗି ଡେଙ୍ଗି ଦେଖାଯାଉଥିଲା। ତାପରେ ବାହା ହେଇସାରିଲା ପରେ ଟିକେ ବାଙ୍ଗିରି ହେଇଗଲା। କେନେ କିଏ ବାଙ୍ଗିରି ହେଲା ମୁଁ ଜାଣିପାରୁନି। କଣ ଟିକେ ଜଣେଇବ ସାଙ୍ଗମାନେ। ଆଉ ଦେଖିପାରୁଥିବେ ମୋ ବାଙ୍ଗିରି ସ୍ତ୍ରୀଟା ଏଇଟା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମ ଜସ୍ମିତା ଏଇଠି ପଖାଳ ବାଢୁଛନ୍ତି।
ସେଇଟା ବି ଭିଡ଼ିଓ କରିବା ଲାଗି।
ହଁ, କିଛି ନାହିଁ।
ଥାଉ ଥାଉ, ଏତେ ଭଲ ପାଇବା।
ମୋ ଭଲ ପାଇବା ଜସ୍ମିତା ନା ପଖାଳ ବାଢୁଛନ୍ତି, ଦେଖିପାରୁଥିବେ।
ଭଲ ପାଇବା ପଖାଳ।
ମୁଁ ତ ଭାବିନି ହଜବେଣ୍ଡ ଗୋଟେ କିସ୍ ଦେଇଦେଲା ନା, ସେ ଖୁସିରେ ପଖାଳ ବାଡ଼ିକି ବଦଳ ମୁଁ ଆଉ କିଛି କହିବି ବୋଧେ। ଥାଉ ଥାଉ କହିଲେ। ତାହେଲେ ଆଜିକାଲି ଲୋକଙ୍କୁ ଯେତେ ଭଲ ପାଇବା ଦେଲା ନା ସେତେ କମ୍। ତାଙ୍କର ଭଲ ପାଇବା ଦରକାର ନାହିଁ।
ଏତେ ଭଲ ପାଇବା ଦରକାର ବେଶୀ ଖାଲି ଆଉ କହିଲେ ବେଶୀ ମିଠା ଖାଇଲେ ଡାଇବେଟିସ୍ ହେବ।
ଓ ନାଇଁ କି, ଏଇ କଥା ତ। ହଉ, ପଖାଳ ବାଡ଼ା ଚାଲିଲା। ଏଠି ପ୍ରେସର କୁକର ପାଣି ବସିଛି। ମୁଁ କହିଲି କିଛି ହବନି। ଆଉ ମୁଗ ସବୁ ଏତେ ସେ ଭେଦେଇଥିଲି, କିଛି ଭଲ। ଆଉ ଆଜି କିଛି ରୋଷେଇବାସ ହବ?
କିଛି ନାହିଁ, ଡାଲି ଆଉ ଭାତ। ଆଜି ପାମ୍ପଡ଼ ଖାଇତେ ଭାରି ଇଚ୍ଛା।
ହଉ, ଠିକ୍ ଅଛି, ସବୁ ଛାଣିଦେବା ତାହେଲେ। ହଉ, ତୁ ତ ରୋଲ୍ ସବୁ ପାମ୍ପଡ଼ ବନେଇକି ଦେଇ ଦେଉଛୁ, ଆଉ ପାମ୍ପଡ଼ କିଛି ତ ଘର ତିଆରି ତୁ ତ ତିଆରି କରିଦେଉଛୁ, ଆଉ କିଛି ଅସୁବିଧା କିଛି ହବନି।
ଏଇ ଦେଖ, ଆଖି ବନି କହିଦେଇଛି।
କିସ ଲାଗେ?
ଭାତ ଟିକେ ଉବୁଡ଼ି ଦେଇକି ତମ ଉପରେ କହିଦେଇଛି।
ଦେଖିପାରୁଛ ସାଙ୍ଗମାନେ।
ପଡ଼ିବି ନା। ନା, ଗୋଟେ ପକେଇଦେବି କହିଦେଇଛି। ପାଣି ଜାଣିନି।
ସାଙ୍ଗମାନେ, ଜସ୍ମିତା ତ ମୁଁ ଏଠୁ ସାପଟା ନେଇକି ଗଲା ବେଳକୁ ଜସ୍ମିତା ଜାଣିଦେଲେ, ଟିକେ ଦେଖିଦେଲେ ଓ ରିଆକ୍ସନ୍ଟା ଏତେ ଭଲ ରହିଲାନି। ନେକ୍ସଟ ଟାଇମ୍ ସାଙ୍ଗମାନେ ଦେଖିବା ଏଇ ସାପକୁ ଏଇ ରିଆକ୍ସନ୍ କେମିତି ରହୁଛି, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଗକୁ ପ୍ରାଙ୍କ କରିବା କି ନାହିଁ, ଆଉ ରିଆକ୍ସନ୍ଟା କେମିତି କ'ଣ ରହୁଛି ଦେଖିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେନି ସାଙ୍ଗମାନେ?
କିସରା?
ଧର ଗୋଟେ ଜିନିଷ ଧର, ଧରୁନୁ।
କଣ କିସରା?
ଧର, ଏଟା ଗୋଟେ ଜିନିଷ ତ ବଲ ଜାବୁଡ଼ି ଧର, ଜାବୁଡ଼ି ଜେଜୁର।
ବୁଢୀ।
ଧର, ବଡ଼ ଜୋର, ବଡ଼ ଜୋର ଟାଣିକି, ଜେଜୁର ଜେଜୁର। କିଏ କହିଲା ଯେ ଫୁଟିବନି? ଯଦି ଫୁଟେ? ହୁଁ, କୁକୁର। ସାଙ୍ଗମାନେ, ଏ ରୋଷେଇ ଭାତ ରାନ୍ଧିକି ଦେବ, 12ଟା ହେଲାଣି। ଭାତ ରାନ୍ଧିକି ଦେଲା ପରେ ଆମେ ଖାଇବା। ସେ ଭାତ କିଛି ରୋଷେଇ କରିବାର ନାହିଁ। ଆଉ ସେକଡ଼ ଆମ ସେ ଚିକୁ ମା ଆହୁରି ରୋଷେଇ କରିସାରିଲେଣି, ତାଙ୍କର ଖାଇଦେଲେ ଯାଇକି ହବ। ସେ ଧୁବୁଲି ଭାଉଜ। ଏଠି ତିନିଟା ଭାଉଜ ଅଛନ୍ତି। ସେକଡ଼ ହଉଛୁ ଚିକୁ ମା, ସିଏ ତ ବୈଶିଆବାଲି, ଏଟା ତ ବୈଶିଆବାଲି। ଆଉ ଇଏ ତ କିଏ ଟିକେ ଆଙ୍କର ମୁଁ ଜାଣିନି, ତାଙ୍କର ଉଦଳା। ଓ ଏ ଭାଉଜ ଦୁଇଟା ଅଦଳ ବଦଳ, ସିଏ ଆଇଛି ଉଦଳାରୁ, ଇଏ ଯାଇଛି ଉଦଳାକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି ଦିନ ତ କଟୁଛି। ବର୍ଷା ପାଗରେ କେଣେ ଯିବା ଯାଇ ଆସି ହେଉନି, ଘର ପାଖରେ ରହିଛି। ଆଉ କିଛି ଡ୍ୟୁଟି ବି ନାହିଁ, ଜୋମାଟୋ ବି ନାହିଁ। ଆଜି ଘର ପାଖରେ ରହି କେମିତି ବ୍ଲଗ୍ଟା କରୁଛି। ଏ ଆମ ବାପା ଶୋଇଯାଇଛନ୍ତି ସେପଟେ, ସୂର୍ଯ୍ୟ ନା କ'ଣ ନା ସେପଟେ ଗେଲିମା ଶୋଇଛି। ତିନି ଜଣ ଶୋଇପଡ଼ିଛନ୍ତି ସମସ୍ତେ। ଜୋସ୍ନାଙ୍କ ରୋଷେଇ କରୁଛି। ମୋ ହେଲମେଟ୍ ଉପରେ କିଛି ମାନେ ଟିକେ ମୋ ସାଙ୍ଗମାନେ, ଏଇ ହେଲମେଟ୍ର ମୁଁ ପଇସା ଇନକମ୍ କରୁଛି, କିନ୍ତୁ ଏଇ ହେଲମେଟ୍କୁ ଏଇଠି ପକେଇ ଦେଇଛନ୍ତି ଜାଣିଛୁ। ଆଉ ଜୋମାଟୋ ବ୍ୟାଗ୍ ଏଇଠି ବସିଛି ଆମର। ସାଙ୍ଗମାନେ, ଏବେ ତ ଦୁଃଖର ସୁଖର ଚାଲିଛି। ଆଉ ସାଙ୍ଗମାନେ ଦେଖିବେ, ଜସ୍ମିତା ସବୁ ଫ୍ରିଜ୍ର କିଛି କିଛି ପୁରେଇଛନ୍ତି। ଏ ଦେଖ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ବନ୍ଧାକୋବି, ଏଠି ଏଇ ଦହି, ଅମୁଲ, ଏଠି ଚିକେନ୍ କଷା ହେଇକି ରହିଛି, ଏଠି ପକୋଡ଼ା ଛାଙ୍କା ହେଇଛି। ତାପରେ ଏଠି ଏଇଟା ଗୋଟେ କ'ଣ ରଖିଦେଇଛନ୍ତି, ଚିକେନ୍ ନା କ'ଣ ରଖିଛନ୍ତି। ଆଉ ପରିବା କ'ଣ ରଖିଛନ୍ତି କି, ଗାଜର, ବିଟ୍, କ୍ୟାପ୍ସିକମ୍ ଏତିକି ରଖାହେଇଛି। ଆଉ ସାଙ୍ଗମାନେ, ଏ କଥା ଚାଲିଛି ସୁଖର ଦୁଃଖର। ଆଉ
ଗୋଟେ ଶୈତାନୀ
ଆଁ?
କିଛି ଗୋଟେ ଶୈତାନୀ ତମ ମାଇଣ୍ଡରେ ଚାଲିଛି।
କିସ ଚାଲିଛି?
ଶୈତାନୀ ବୁଦ୍ଧି।
କିସ ସୈତାନୀ ବୁଦ୍ଧି? ସୈତାନୀ ବୁଦ୍ଧି, କିସ ସୈତାନୀ ବୁଦ୍ଧି? ହଁ।
କେଜାଣି।
ସାଙ୍ଗମାନେ, ଜସ୍ମିତା ତାଙ୍କ ରୋଷେଇବାସ କରିଛନ୍ତି। ମୁଁ ଯେମିତି ବ୍ଲଗ୍ କଲି, ସେ ଭାବୁଛନ୍ତି କିଛି ସୈତାନୀ ବୁଦ୍ଧି ଗୋଟେ କିଛି ଆରମ୍ଭ କରୁଛ, ସେଥିପାଇଁ ବ୍ଲଗ୍ କରୁଛ ଆଜି ମୋ ପଛରେ। କଣ ରୋଷେଇ କରୁନୁ, ମତେ ଚାହୁଁଛି। ହଁ। ସାଙ୍ଗ ଫେଲ୍ ହେଇଗଲା, ପ୍ରାଙ୍କଟା ଫୁଟିଲାନି। ଏଠି ଗୋଟେ ସୁତୁଲି ଟାଣି ଆଣିକି ଫୁଟି ଦେନି, ଢୁସ୍ করে, କିନ୍ତୁ ଫୁଟିଲାନି।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାର ଅଛି। ମୁଁ ପ୍ରଥମ ଥର ଗୋଟେ ରୋଲ୍ ବନେଇଥିଲି। ପ୍ରଥମ କଷ୍ଟମର ମୋର ହେଲା, ମାନେ କିଛି କୁହନ୍ତି, ଅର୍ଡ଼ର କରିଥିଲେ, ଚିକେନ୍ ରୋଲ୍ ଦୁଇଟା ଅର୍ଡ଼ର କରିଥିଲେ। ତ ମୁଁ ରୋଲ୍ ତାଙ୍କୁ ଛାନିଆ ମାନିଆ, ମାନେ ମୁଁ ଜାଣିନଥିଲି ସେ ଅର୍ଡ଼ରଟା ବାଜିବ ବୋଲି, କିନ୍ତୁ ହଠାତ୍ ବାଜିଗଲା। ଯେତେବେଳେ ମୁଁ ଛାନିଆ ମାନିଆ କରିକି ରୋଲ୍ ଦୁଇଟା ବନେଇକି ଦେଇଥିଲି, ସେ ଖାଇକି କମେଣ୍ଟ କଲେ କ'ଣ ଜାଣିଛନ୍ତି ନା? କମେଣ୍ଟ କଲେ, "I like papad roll, I like to papad roll." ତାପରେ ଆଉ କିଛି ଲେଖିଥିଲେ, ଭୁଲିଗଲିନି। ଆଉ ସେଟା ସ୍କ୍ରିନ୍ରେ ଦେଖିଲେ ଆପଣମାନେ ନିହାତି ପଢ଼ିବେ। ଆଉ କାଲି ଗୋଟେ କିନ୍ତୁ ବାଜିଥିଲା ହଠାତ୍ ସେମିତିଆ ବିରିୟାନୀ ବାଜିଥିଲା। ପରଦିନ ସେ ରୋଲ୍, ଏଗ୍ ରୋଲ୍ ଫାଷ୍ଟ ଯେତେବେଳେ ରେଷ୍ଟୁରାଣ୍ଟଟା ଆଇଡ଼ିଟା ଖୋଲା ହେଲା, ସେଦିନ ବାଜିଥିଲା ଏଗ୍ ରୋଲ୍ ଗୋଟେ ପାର୍ସଲ୍। କାଲି ଗୋଟେ ପାର୍ସଲ୍ ବାଜିଥିଲା। ଦିନ ସାରା ଚାହିଁ ଚାହିଁ ବାଜିଲାନି। 7:30 ଖଣ୍ଡେ ଟାଇମ୍ରେ ଗୋଟେ ବାଜିଲା ପାର୍ସଲ୍, କ'ଣ ନା ବିରିୟାନୀ। ବିରିୟାନୀ ପାର୍ସଲ୍ ମୁଁ ଛାନିଆ ମାନିଆ ବନେଇକି ଦେଇଥିଲି। ମୁଁ ଭାବିଲି ଭଲ ହେଇଥିବ ନ ହେଇଥିବ, କିନ୍ତୁ ସେ ଭାଇ ଜଣକ ଖାଇକିରି ମୋତେ 5ଟା ଷ୍ଟାର୍ ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୋର ବେଶୀ ଦରକାର ନାହିଁ, ଡେଲି ଗୋଟେ ଗୋଟେ ପାର୍ସଲ୍ ବାଜିବା ଦରକାର। 100 ଟଙ୍କାଟା ଇନକମ୍ ହେବା ନିହାତି ଦରକାର। ଆଇବ୍ରୋ ସେଭ୍ କରିବା ପାଇଁ ତ ପଇସା ନିହାତି ଦରକାର ନା। ସେଇଟାକି ଦେଖାଯାଉ କ'ଣ ଚାଲିଛି ଆଗକୁ।
ଆଉ ଆପଣମାନଙ୍କୁ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ଆମେ ଟିକେ ଆଗକୁ ବଢ଼ିପାରୁ। ଆମେ ବହୁତ ଖରାପ ପରିସ୍ଥିତିରେ ରହିକି ବି ଆପଣମାନଙ୍କ ସହିତ ଟିକେ ମଜାମସ୍ତି କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପାରୁନୁ। ପ୍ରାୟ ଆଗରୁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଥିଲୁ, ଏବେ ବୋଧେ କରିପାରୁନୁ। ସେଥିପାଇଁ ଆମ ଭିଡ଼ିଓକୁ ଟିକେ ଭଲ ପାଇବା ଦେଉନାହାନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ, କିସ ତରକାରୀ କରିବା। କିସ?
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ତାଙ୍କର ନାଗଲେ ରୋଷେଇ କରିବାର। ଖାଲି ସେ ପପିଆ କି ନେଇଛନ୍ତି, ପପିଆ କି ନେଇଛନ୍ତି ତାଙ୍କ ମାଆଙ୍କ ପାଖରୁ, ଦେଇ ପପିଆ ଝୋଳ କରୁଛନ୍ତି ଆଉ ଦଉଛନ୍ତି ମୋତେ ଖାଇତେ, ଆଉ କିଛି କରୁନାହାନ୍ତି। ଦେଖିପାରୁଥିବେ।
ଏ କାମ କେରେ କରିବୁ ପରା?
କିଛି କାମ କରିନି କି?
ଯାଇଥିଲି କେତେ?
ଡରିଗଲୁ? ଡରି ଯାଆନ୍ତି କି?
ଫେର କିସ ଦେଖୁଛ?
ନା କିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ପୁଅ ଏକା ଶୋଇଛନ୍ତି, ପୁଅକୁ ଉଠେଇବା, ସିଏ ଉଠିକି ନିଦ ରହିବା କ'ଣ କରୁଛୁ ଦେଖିବା। ବାଇଗଣ ଅଛନ୍ତି? ଆଜି ବାଇଗଣ ଅଛି ନା ଘର ନାହିଁ? ଦହି ବାଇଗଣ ଟିକେ କରୁନ। କରିବା ଦହି ବାଇଗଣ।
ବାଇଗଣ ନାହିଁ।
ସତର ନାହିଁ ନା? ଏତେଟା ବାଇଗଣ ଥିଲା ଯେ।
କାମ ଗୁଡ଼ା କଣ କେଜାଣି?
କିଛି କାମ କରିନି।
ଯେଟା ଦେଖିଲେ ଡରେ, ତୁମେ ସେଟା କେମିତି ଡରେଇବନି?
କିଛି ଡରେଇନି ତୋତେ?
ଉଠ। ଏଇ।
କିଛି ହେଲା? ସାଙ୍ଗମାନେ ଦେଖିପାରୁଥିବେ କେତେ ଡର, ମାନେ ଡରପୁକ କାକୁ କୁହନ୍ତି, ଡରପୁକ, ଡରପୁକ।
ମୁଁ କାହାକି ଡରେନି ହେଲା।
ହଁ। ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ, ମତେ ମାରିବୁ। ଆଉ ସାଙ୍ଗମାନେ, ସେପଟେ ଆମର ଲାଇଟ୍ ନାହିଁ। ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ ବୋଲି ଆମେ ଲାଇଟ୍ ଗୋଟେ ବନ୍ଦ କରିଦେଇଛୁ। ସେନେ ଗୋଟେ ଲାଇଟ୍ରେ ଚଳୁଛୁ। ଆମର ଏଇ ଗୋଟେ ଲାଇଟ୍ରେ ଖାଇସାରିବା, ଏଠି ସେଠି ନେଇଯିବା, ସେଠି ଏଠି ହେଇକି ଆଣିବା। ଯାହା ହଉ, କଞ୍ଜୁସର ସାଙ୍ଗସାଥି ଚଳିବାର ଅଛି, ବୁଝିପାରିଲ? ସେଇ ନାଗି ଖଟର ବେଶୀ ବେଡ଼ସିଟ୍ ସଫା କରତେ ପଡ଼ିବ। ମୁଁ ବାଙ୍ଗିରି ସ୍ତ୍ରୀ ଗୋଟେ ବାହା ହେଇଛି, ମାନେ ବାଙ୍ଗିରି ସ୍ତ୍ରୀଟା ଅଳ୍ପ ଜାଗାରେ ଶୋଇବ, ସେଥିପାଇଁ ମୁଁ ଖଟ ବେଶୀ ବଡ଼ କରିନି, ଛୋଟିଆ ବେଡ଼ସିଟ୍ଟା ମେଲେଇକି ଶୋଇଛି, ବୁଝିପାରିଲେ? ଏଇ ସେଇ ହେଉଛି କଥା। ସେଠି ଛୋଟ ଯେତେ ଅଳ୍ପ ସର୍ଟକଟ୍ ଜିନିଷ ଉପରେ ଚଳିବାର ଅଛି, ଯେତେ ସର୍ଟକଟ୍। ଆଜିକାଲି ଲୋକ ସବୁ ସର୍ଟକଟ୍, ଲଙ୍ଗ ଭିଡ଼ିଓ ଛାଡ଼ିକି ସବୁ ସର୍ଟ ଭିଡ଼ିଓ ଦେଖୁଛନ୍ତି ନା, ସେରକମ ଲଙ୍ଗ ଝିଅ ଛାଡ଼ିକି ମୁଁ ସର୍ଟ ଝିଅ ବାହା ହେଇଛି। ଯାହା ଚାଲିବ, ସଂସାର ଗୋଟେ ଚାଲୁଛି, ସାଙ୍ଗମାନେ, ଆଡ଼ଜଷ୍ଟ କରିବାର ଅଛି, ବୁଝିପାରିଲେ ନା? ଶୋଇଥିଲା ସବୁ ଉଠି ଖାଇତେ ବସିଗଲା। ଦେଖନ୍ତୁ, ବାପା ପୁଅ ସିଏ ସବୁ ଖାଇତେ ବସି ଯାଇଛନ୍ତି। ଖାଇଥିଲେ ସବୁ, ଖାଇକା ସାରି ଫେର ଶୋଇବ। ଶୋଇବ ନା ବାପା? ଖାଇସାରି ଶୋଇବୁ ନା? ଭାଇ ଶୋଇବ, ତୁ ଶୋଇବୁନି? ତୁ ହଳ କରିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଡ୍ୟୁଟି ଟାଇମ୍ ହେଲାଣି, 1:24 ହେଲାଣି। ଗାଧା ଗାଧି କରିବା ଟିକେ, ଗାଧୋଇ ଗୁଧା ସାରିକି ଖାଇ ଖୁଆଇକି ଡ୍ୟୁଟି ପଳେଇବା। ଚାଲନ୍ତୁ, ଜସ୍ମିନା ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବେ।
ମଟନ ଫଟନ।
ଆଉ ଡ୍ୟୁଟି ପଳେଇବା। ଡ୍ୟୁଟି ଟାଇମ୍ ହେଲାଣି, ଡ୍ୟୁଟି ତ ଯାହା ହେଇଥିଲେ ଡ୍ୟୁଟି ହଁ।
ଅନା ତମ ପୁଅକୁ। ଡାଲି ଭାତ ଖାଇବନି। ମୁଁ କହିଲି ମଟନ ଫଟନ ଖାଇବୁ, କହିଲା ହଁ।
ହଁ ନା ବାପା, ବାପା ମଟନ୍ ଫଟନ୍ ଖାଇ ହବ ନା? ହଁ।
ଏ ଡାଲି ଖାଇ ହବନି।
12ଟା, 11:30 ପାଖାପାଖି ହେଲେ, 12ଟା ପାଖାପାଖି ହେଲେ, 11:47, ମାନେ 12ଟା ପାଖାପାଖି ହେଲେ। ଏବେ ଗୋଟେ ଅର୍ଡ଼ର ବାଜିଲା ପନିର ରୋଲ୍।
ଆଉ ଜସ୍ମିତା ମୋର ବସିକି ଏଠି ଶୋଇଥିଲୁ।
ଶୋଇଯାଇଥିନି, ମାନେ ଯେତେବେଳେ ପାର୍ସଲଟା ବାଜିଲା ମୁଁ ବହୁତ ଖୁସି ହେଇକି ଉଠି ପଡ଼ିନି, କାହିଁକି ଦିନ ସାରା ଗୋଟିଏ ପାର୍ସଲ ବାଜି ନାହିଁ। ଏଇଟା ଜଷ୍ଟ ଗୋଟେ ନୂଆ, ମାନେ ଫାଷ୍ଟ ଆଜି ଦିନ ସାରା ଗୋଟେ ଫାଷ୍ଟ ପାର୍ସଲ ବାଜିଛି।
ପନିର।
ମୁଁ ରେଡ଼ି ବି କରିସାରିଛି।
ଆଗରୁ ଯେତେବେଳେ ଘର ପାଇଁ ରୋଷେଇ କରୁଥିଲି,
ରାଇଡର ପହଞ୍ଚିଗଲେ, ରାଇଡର।
ପହଞ୍ଚିଗଲାଣି।
ଯଦି 9ଟା ପରେ ରୋଷେଇ କରିବା ପାଇଁ ଭାରି କଷ୍ଟ, ମୁଁ ମୁଢ଼ି ଫୁଢ଼ି ଖାଇକି ଶୋଇପଡ଼େ। କିନ୍ତୁ ଆଜି ପଇସା କମେଇବି ବୋଲି, ଦୁଇ ପଇସା ଆସିବ ବୋଲିକା ମାନେ ନିଦ ବି କୁଆଡ଼େ ଛାଡ଼ିକି ପଳେଇ ଯାଉଛୁ।
ରାଇଡର ପହଞ୍ଚିଗଲେ, ରାଇଡର।
ରାଇଡର ପହଞ୍ଚିଗଲାଣି। ଦେଖିପାରୁଥିବେ, ପନିର ରୋଲ୍ ଗୋଟେ ପାର୍ସଲ ବାଜିଥିଲା। ମୁଁ ପାର୍ସଲ ପ୍ୟାକିଂ ବି କରିସାରିଛି, ବାକି ତାଙ୍କୁ ଆସିବା ବାକି ଅଛି। ସେ ବି ପହଞ୍ଚିଗଲେଣି, ରୁମ୍ ପାଖାପାଖି ହେଲାଣି। ସେ ଆସିଲା ପରେ ମାନେ ପଇସା ଚକର ନିଦ ବି ଛାଡ଼ି ଯାଉଛୁ। ମାନେ ଘରେ ଯେତେବେଳେ କୁହନ୍ତି 11ଟା ପରେ ଯଦି କିଏ ରୋଷେଇ କରିବା ନାହିଁ କହିବ, ଭାରି କଷ୍ଟ ହୁଏ। କିନ୍ତୁ ଆଜି ପଇସା ଚକର ମୁଁ 11ଟା ବେଳେ କି ସେ ସାଙ୍ଗେ ସାଙ୍ଗେ ଆସିକିରି ମୁଁ ଅର୍ଡ଼ର।